ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସିଧାସଳଖ ଭାବରେ ତାଙ୍କ ଘର ପାଖରୁ 7ଟାରୁ ବାହାରିଥିଲେ, ତାଙ୍କ ବାସଭବନରୁ ବାହାରି ସିଧାସଳଖ ଯାଇଥିଲେ ବିଶ୍ୱେଶ୍ୱର ଶିବ ମନ୍ଦିରକୁ ଏବଂ ଯେଉଁ ଶିବ ମନ୍ଦିର ଦର୍ଶନ କରିଥିଲେ ଏବଂ ସେଠାରେ ପ୍ରତ୍ୟେକ ଦିନ ସେ ଝାଡ଼ୁ କରନ୍ତି ମନ୍ଦିର ଯେଉଁ ଚଟାଣକୁ। ତେଣୁ ସେଠାରେ ମଧ୍ୟ ଝାଡ଼ୁ କରିବା ପରେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ସେଠାରେ ଦର୍ଶନ କରିବା ପରେ ଭଗବାନଙ୍କର ଆଶୀର୍ବାଦ ନେବା ପରେ ସିଧାସଳଖ ଯାଇଥିଲେ ଯେ ସହରରେ ଥିବା ହନୁମାନ ମନ୍ଦିରକୁ ଏବଂ ହନୁମାନ ମନ୍ଦିର ଚାବି ପଡ଼ିଥିଲା। ସେଠାରେ ଯେହେତୁ ବାହାରୁ ଦର୍ଶନ କରିବା ପରେ ଆପଣ ଦେଖନ୍ତୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି ବର୍ତ୍ତମାନ ମନ୍ଦିର ଭିତରୁ ହିଁ ବାହାରକୁ ଆସୁଛନ୍ତି। ଆ ପରେ ବର୍ତ୍ତମାନ ସେ ସିଧାସଳଖ ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେଠାରୁ ସେ ସିଧାସଳଖ ଭାବରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସରକାରୀ ଡକୁମେଣ୍ଟେସନ ରହିଛି ତାକୁ ସେ ଡକୁମେଣ୍ଟ ପ୍ରସ୍ତୁତ କରିବେ ଏବଂ ତାପରେ ସେ ସିଧାସଳଖ ଭାବରେ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖନ୍ତୁ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ସିଧାସଳଖ ସେ ଆସୁଛନ୍ତି ମନ୍ଦିର ବାହାରକୁ ଏବଂ ପୁଣି ଥରେ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ସେଠାରେ ମଧ୍ୟ ସେ ଦର୍ଶନ କରିବେ। ଦର୍ଶନ କରିବା ପରେ ତାଙ୍କର ପୁଣି ବାସଭବନକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ମଧ୍ୟ ଆଉ ଏକ କାର୍ଯ୍ୟକ୍ରମ ରହିଛି, ପ୍ରଜାପିତା ବ୍ରହ୍ମାକୁମାରୀ ଯେଉଁ ସେ ପ୍ରତ୍ୟେକ ଦିନ ସେଠାରେ ଯୋଗ କରନ୍ତି ଏବଂ ସେଠାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ସମୟସୀମା ରହିଛି, ସେ ସମୟସୀମା ଭିତରେ ଯେହେତୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସରିବାର ରହିଛି ଏବଂ ତାପରେ 11ଟାରୁ 11:30 ଭିତରେ ସେ ଭୁବନେଶ୍ୱର ଯିବେ ଏବଂ ଭୁବନେଶ୍ୱର ସିଧାସଳଖ ନୂଆଦିଲ୍ଲୀ ଯିବା ଅଭିମୁଖେ ମଧ୍ୟ ଯାତ୍ରା କରିବେ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ ତାଙ୍କର ସକାଳୁ ଯେଉଁ ନିତ୍ୟକର୍ମ ସାରି ସେ ବର୍ତ୍ତମାନ ଆପଣ ଦେଖୁଥିବେ ପୁରା କଡ଼ନ ଭିତରେ ଯେଉଁ CRPF ଯେଉଁ ଯବାନମାନେ ଅଛନ୍ତି ତାଙ୍କୁ କଡ଼ନ କରିକି ବର୍ତ୍ତମାନ ରହୁଛନ୍ତି। ଲକ୍ଷ୍ମୀ ମାଙ୍କ ମନ୍ଦିରରେ ସେ ବର୍ତ୍ତମାନ ଦର୍ଶନ କରିବେ ଏବଂ ଦର୍ଶନ କରି ଏଠାରୁ ସିଧାସଳଖ ଭାବରେ ଯାହା ତାଙ୍କର କାର୍ଯ୍ୟକ୍ରମ, ଯାହା କାର୍ଯ୍ୟସୂଚୀ ଗତକାଲି ପ୍ରସ୍ତୁତ କରାଯାଇଥିଲା, ତାପରେ ସେ ତାଙ୍କର ବାସଭବନକୁ ଯିବେ ଏବଂ ବାସଭବନରେ ତାଙ୍କର ଯେଉଁ ରହିଛି ଆପଣଙ୍କର ଆଧାର କୁହନ୍ତୁ, ଭୋଟର ଆଇଡେଣ୍ଟିଟି କାର୍ଡ କୁହନ୍ତୁ ଏବଂ କେଉଁ ୱାର୍ଡରେ ସେ ଅଛନ୍ତି ରହୁଛନ୍ତି ତାର ମଧ୍ୟ ଡିଟେଲ୍ସ ମଧ୍ୟ ସେ ମଧ୍ୟ ପ୍ରସ୍ତୁତ କରିବେ। ତାପରେ ସିଧାସଳଖ ଭାବରେ ଏବଂ ତାଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ରହିଛି ତାର ସବୁ ଯେଉଁ ଡକୁମେଣ୍ଟେସନ ତାକୁ ମଧ୍ୟ ପ୍ରସ୍ତୁତ କରିବା ପରେ ସିଧାସଳଖ ଭାବରେ ସେ ବାହାରିବେ ଭୁବନେଶ୍ୱର ଅଭିମୁଖେ। ଯାହା ତାଙ୍କ ପ୍ରତିକ୍ରିୟା ମଧ୍ୟ ସେ ଯେହେତୁ ବର୍ତ୍ତମାନ ଆମେ ଦେଖୁଛୁ ତାଙ୍କର ପ୍ରତିକ୍ରିୟା ନେବା ବି ସମ୍ଭବ ହେଉନି ଏବଂ ସେଠାରୁ ସେ ଆସିଛନ୍ତି ସିଧାସଳଖ ରାମ ଲକ୍ଷ୍ମଣ ସୀତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ସେଠାରେ ଦର୍ଶନ କରୁଛନ୍ତି। ତାଙ୍କ ସହିତ ତାଙ୍କର ପରିବାର ସହଜନମାନେ ମଧ୍ୟ ଅଛନ୍ତି ଏବଂ ଯେତେବେଳେ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ସେଠାରେ ଯେଉଁମାନେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ ସେମାନେ ମଧ୍ୟ ତାଙ୍କ ସହିତ ଆଜି ଅଛନ୍ତି। ଏବଂ ତା ସହିତ ଆମେ ଦେଖୁଛୁ ଲକ୍ଷ୍ମଣ ଟୁଡୁ ମଧ୍ୟ ଆସିଥିଲେ, ତାଙ୍କୁ ସକାଳୁ ସାକ୍ଷାତ କରିଥିଲେ ଏବଂ ସକାଳୁ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ତାଙ୍କ ଘର ପାଖକୁ ଆସିଥିଲେ ସମସ୍ତେ ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ସମସ୍ତେ ଆଶା କରିଥିଲେ ଏବଂ ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିଛନ୍ତି ଯେ ଯେଉଁଭଳି ଭାବରେ ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ନିଶ୍ଚିତ ଭାବରେ ସେ ରାଷ୍ଟ୍ରପତି ଭାବରେ ବିଜୟ ଲାଭ କରିବେ ଏବଂ ଭାରତର ରାଷ୍ଟ୍ରପତି ହୋଇପାରନ୍ତି, ଆଶା ବିଶ୍ୱାସ ସମସ୍ତଙ୍କର ରହିଛି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁମାନେ ତାଙ୍କର ରାଜ୍ୟପାଳ ଥିବା ସମୟରେ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଥିଲେ ସେମାନେ ମଧ୍ୟ ତାଙ୍କ ସହିତ ମନ୍ଦିରରୁ ଦର୍ଶନ କରି ବର୍ତ୍ତମାନ ଆସୁଛନ୍ତି। ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ତା ସହିତ ଆପଣ ଦେଖନ୍ତୁ ତାଙ୍କର ଯେଉଁମାନେ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। ଆପଣ CRPFର ଯେଉଁ ଯବାନମାନେ, ତା ସହିତ ରାଇରଙ୍ଗପୁର ପୋଲିସ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ମନ୍ଦିରର ଦର୍ଶନ କରିବା ପରେ ସେ ମନ୍ଦିରରୁ ବାହାରୁଛନ୍ତି ଏବଂ ଏହାପରେ ଯାହା ତାଙ୍କର କାର୍ଯ୍ୟକ୍ରମ ଆମେ ଶୁଣୁଛୁ ଯେ ଘରକୁ ହିଁ ଯିବେ, ବାସଭବନକୁ ଯିବାର କାର୍ଯ୍ୟକ୍ରମ ରହିଛି। କାରଣ ସମୟର ଅଭାବ ତାକୁ ନେଇକିନା ଆମେ ଦେଖୁଛୁ ଯେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ବୋଧହୁଏ ସିଏ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମ ଯେଉଁଠିକି ସେ ପ୍ରତ୍ୟେକ ଦିନ ଯାଆନ୍ତି ସେଠାକୁ ମଧ୍ୟ ଯାଇ ନପାରନ୍ତି, ଏକଥା ମଧ୍ୟ ଆମକୁ ସୂଚନା ମିଳୁଛି। ଏବଂ ଆପଣ ଦେଖନ୍ତୁ ଗତକାଲି ଆମେ ଦେଖିଥିଲୁ ଯେତେବେଳେ ଆମେ ତାଙ୍କ ବାସଭବନ ପାଖରେ ପହଞ୍ଚିଥିଲୁ ବା ଯେତେବେଳେ ଘୋଷଣା ହେଇଥିଲା ତାଙ୍କ ନାଁ ଏନ୍ଡିଏର ପ୍ରାର୍ଥୀ ଭାବରେ, ସେତେବେଳେ ଆମେ ଦେଖିଥିଲୁ ଯେ ତାଙ୍କ ଘର ପାଖରେ ଶୁଭେଚ୍ଛୁମାନଙ୍କର ଯେଉଁ ଭିଡ଼ ଜମିଥିଲା, ତା ସହିତ ପଡ଼ୋଶୀ ଯେଉଁ ଅଛି ଆପଣ ଦେଖୁଥିବେ ଯେ ଝାଡ଼ଖଣ୍ଡର ମଧ୍ୟ ଯେଉଁ ଶୁଭେଚ୍ଛୁମାନେ ସେତେବେଳେ ଗଭର୍ଣ୍ଣର ଥିଲେ ସେତେବେଳେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଆସି ପହଞ୍ଚି ଯାଇଥିଲେ ଏବଂ ତାପରେ ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇଥିଲେ। ତାଙ୍କର ଯେଉଁ ରାଷ୍ଟ୍ରପତିଙ୍କ ନାଁ ଯେହେତୁ ଘୋଷଣା କରାଯିବା ପରେ ତାଙ୍କୁ ସେମାନେ ଶୁଭେଚ୍ଛା ଜଣାଇବା ସହିତ ଯେହେତୁ ତାଙ୍କର ରାଜନୈତିକ କ୍ୟାରିୟର ବିଷୟରେ ତ ବହୁତ ଆଗରୁ ମଧ୍ୟ ଆମେ କହିସାରିଛୁ ଯେ ଦୁଇ ଦୁଇ ଥର ସେ ବିଧାୟକ ଥିଲେ ଏବଂ ତାପରେ ସେ ପରିବହନ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ, ତା ସହିତ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ଗଭର୍ଣ୍ଣର ଭାବରେ ମଧ୍ୟ ଅତି ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ ସେ ତାକୁ ମଧ୍ୟ ସୁଚାରୁ ରୂପେ ମଧ୍ୟ ତୁଲାଇଥିଲେ। ଏକଥା ମଧ୍ୟ ସେ ଯେତେବେଳେ ସମାପନ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ନାଁ ପୁଣି ଥରେ ଯେହେତୁ ସିଲେକ୍ସନ କରାଯାଇଛି ଯେ ରାଷ୍ଟ୍ରପତି ପଦବୀ ପାଇଁ ଏନ୍ଡିଏର ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରାଯାଇଛି। ଏ କଥା ଯେତେବେଳେ ସେ ଗତକାଲି ଟିଭିରୁ ହିଁ ଶୁଣିବାକୁ ପାଇଥିଲେ, ସେତେବେଳେ ପ୍ରଥମେ ଓଟିଭିକୁ ପ୍ରତିକ୍ରିୟା ଦେଇକିନା କହିଥିଲେ ଯେ ମୁଁ ଟିଭିରୁ ଶୁଣି ଅତ୍ୟନ୍ତ ଖୁସି, ମୋ ଭଳି ଜଣେ ଆଦିବାସୀ ଝିଅକୁ ଏବଂ ମୋ ନାଁ ସିଲେକ୍ସନ କରାଯାଇଥିବାରୁ ଏ କୋଉଠି ନା କୋଉଠି ଏ ଆମ ପାଇଁ ଏବଂ ଖାଲି ରାଇରଙ୍ଗପୁର କିମ୍ବା ବାରିପଦା ନୁହଁ କି ମୟୂରଭଞ୍ଜ ନୁହଁ, ସମଗ୍ର ଓଡ଼ିଶା ପାଇଁ ମଧ୍ୟ ଇଏ ଏକ ଗର୍ବର କଥା। କାରଣ ତାଙ୍କୁ ନେଇକିନା ମୟୂରଭଞ୍ଜବାସୀ ମଧ୍ୟ ଗର୍ବ କରନ୍ତି, ଓଡ଼ିଶାବାସୀ ମଧ୍ୟ ଗର୍ବ କରୁଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କ ନାଁ ଏଭଳି ସିଲେକ୍ସନ କରାଯାଇଥିବାରୁ ରାଷ୍ଟ୍ରପତି ପଦ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଗୌରବର କଥା।